ଆର୍ତ୍ତତ୍ରାଣ ଚଉତିଶାର ପ୍ରଥମ ପଦଟି ଛାନ୍ଦଟି ଆଜ୍ଞା ଗାଇଲି।
ବୋପା ମା, ନାଇଁ ଆଉ ହଉନି।
ଯାହୁ ଆଜ୍ଞା ଆଜି ଡାକି ଦେଇଛନ୍ତି।
କାଲି କୋଉଠି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି
ଯେତେବେଳେ ଡାକିଲା ବେଳେ ଆଜି ଆଜ୍ଞା ମହାପ୍ରଭୁ ଆଉ ରହିଲେ ନାହିଁ। ନାରାୟଣ ନାରାୟଣ କ'ଣ କଲେ?
ଦେଶୀ ମାଛ ପାଇଁ
ଭାବଗ୍ରାହୀ ଠାକୁର ପହଞ୍ଚିଗଲେ।
କାଲି ଭାତ ଡାଲି ଟିକେ ହଉ।
କେମିତି ଆଜ୍ଞା ପହଞ୍ଚିଗଲେ କି? କହିଲେ ଚିନ୍ତାମଣି ନାମ ତାର, ଚିନ୍ତିଲା ମାତ୍ରକେ କର ଉଦ୍ଧାର
ପ୍ରଭୁ ହେ ମହାପ୍ରଭୁ ହେ
ଆରେ ତାପରୁ
ରକ୍ଷା କର ମହାପ୍ରଭୁ ହେ।
ଅଚ୍ୟୁତାନନ୍ଦ ଦାସ କହିଲେ ଚିନ୍ତାମଣି ନାମ ତାର, ଚିନ୍ତିଲା ମାତ୍ରକେ କର ଉଦ୍ଧାର। ହେ ପ୍ରଭୁ ତ୍ରିତାପରୁ ରକ୍ଷା କର। ତମେ ପରା ସେଇ ଠାକୁର, କାହିଁକି ଆଜି ତମେ ନିସ୍ତେଜ ହୋଇଯାଇଛ?
ହଁ,
ଓହ୍ଲାଇ ଆସ ବୈକୁଣ୍ଠରୁ, ଓହ୍ଲାଇ ଆସ ଭକ୍ତ ପାଇଁ। ଭାବଗ୍ରାହୀ ଠାକୁର ଆଉ ରହିପାରିଲେନି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ କି କରିବ ତୁମ୍ଭର, ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ।
ରହମ
ପ୍ରଭୁ ଭକ୍ତ ଦେଖାଇଲା ସ୍ତମ୍ଭରୁ ସ୍ତମ୍ଭୁ ହେଲ ଉଦିତ।
ରହମ
ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ ଭୃତ୍ୟ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ସେ ଦଶ ଅବତାର ଗ୍ରହଣ କରିଛି।
ହେଇଲୋ
ଭକ୍ତ ପାଇଁ ଓହ୍ଲାଇ ଆସିଛି ଆଜ୍ଞା ଜଗନ୍ନାଥ।
ପାଇଁ କଣ କଲା?
ସେଦିନ ଯେମିତି ଆଜ୍ଞା ରକ୍ଷା କରିଥିଲେ ଗଜରାଜକୁ, ରକ୍ଷା କରିଥିଲେ ଆପଣମାନଙ୍କର ସେଦିନ ସେଇ ଯାଜପୁର ଜିଲ୍ଲାର ଆପଣମାନଙ୍କର ଦୀନବନ୍ଧୁ ଖୁଣ୍ଟିଆ ପୁଅକୁ, ଆଉ ଆଜ୍ଞା ରକ୍ଷା କରିଥିଲେ ସେଦିନ ବଳରାମ ଦାସଙ୍କୁ ରକ୍ଷା କରିଥିଲେ ସେଦିନ ଆଜ୍ଞା ଆର୍ତ୍ତତ୍ରାଣ ପ୍ରଭୁ କର୍ଣ୍ଣ ଚିତ୍କାର ନ ଶୁଣି ପାରି ପ୍ରଭୁ ଆଜ୍ଞା ଓହ୍ଲେଇ ଆସିଥିଲେ କାଞ୍ଚି ଅଭିଯାନ ମାଧ୍ୟମରେ।
ସମସ୍ତଙ୍କୁ ଖୁଣ୍ଟିଆ ପାଣି ବଳରାମକୁ ନନ୍ଦିଘୋଷକୁ ମୋ ସ୍ତ୍ରୀକି ବି ଦିନେ ରକ୍ଷା କଲେ।
ସେଦିନ ଆଜ୍ଞା ଗୌଡ଼ୁଣୀ ଠାରୁ ପଣ୍ଡିତ ମଣ୍ଡଳୀ ମାଣିକ ଗୌଡ଼ୁଣୀ ଠାରୁ ଆଜ୍ଞା କ୍ଷୀର ପାନ କରିଥିଲେ।
ମାଣିକ ପ୍ରାର୍ଥନା
ସେ ହେଉଛି ଭାବର ଠାକୁର, ଅନୁଭବର ସତ୍ତାର ଅନୁଭବକୁ ଯିଏ ପ୍ରତି ମୁହୂର୍ତ୍ତ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଲିଭାଇଥାଏ, ଲୀଳା ରଚନା କରେ, ସେ ହେଲା ଅନୁଭବର ଠାକୁର ମୋ କାଳିଆ
ବାଇଗଣ ବାରିକି ପଡ଼ିଥିଲେ ବାସନ୍ତୀ।
ହ୍ୟାଲୋ।
ଠାକୁର ପ୍ରଭୁ ନାରାୟଣ। କେଡ଼େ ବିଚିତ୍ର ଠାକୁର ସିଏ। ଓହ୍ଲାଇ ଆସିଲେ ସେ ପ୍ରଭୁ, ସେ ସତ୍ରେ ଛତ୍ରେ ରହିଛି, ଦୁଃଖ ଶୁଣିପାରିବ? ଓହ୍ଲାଇ ଆସିଲା ନାରାୟଣ। ଆଜି କ'ଣ କଲେ? ଯେତେବେଳେ ଆଜ୍ଞା ଯଜ୍ଞ କୁଣ୍ଡରେ ଆଜି ପଡ଼ିଯାଇଛି କିଏ ନା ଗୋବିନ୍ଦ, ଯଜ୍ଞ କୁଣ୍ଡରୁ ଆଜି ତୋଳି ଧରିଲେ ପ୍ରଭୁ ନାରାୟଣ। କହିଲେ ତୋଳି ଧରିଲେ ଆଦି କନ୍ଦ, ଜଗତ ଆଶ୍ଚର୍ଯ୍ୟ ଚକିତ, ଜଗତ ଜଗତ ଆଶ୍ଚର୍ଯ୍ୟ ଚକିତ ହୋଇଲେ ଭାବର ଠାକୁର ନାରାୟଣ ଯେ ଆଦି ମୂଳ, ନାରାୟଣ ଯେ ଆଦି ମୂଳ। ଆଉ ତୋଳି ଧରିଲେ ଗୋବିନ୍ଦକୁ ରକ୍ଷା କରିବାର ସେହୁ। ତୋଳି ଧରିଲା ଆଜି ଗୋବିନ୍ଦଙ୍କୁ। ଆଜି ପ୍ରଭୁ ନାରାୟଣ ଯଜ୍ଞ କୁଣ୍ଡରୁ ଆଜି ଉଦ୍ଭବନ ହୋଇଗଲେ ପ୍ରଭୁ ନାରାୟଣ।
ବାବା ତ ବାପା ଉଦ୍ଧାର
ଯେ କି ଆମେ ସମସ୍ତେ କୁହନ୍ତି ତୁମେ ବୋ ମାତା ଚ ପିତା ତୁମେ ବୋ, ତୁମେ ବୋ ବନ୍ଧୁ ତୁମେ ବୋ ବିଦ୍ୟା ଦ୍ରବିଣ ତୁମେ ବୋ, ତୁମେ ବୋ ସର୍ବ, ତୁମେ ବୋ ସର୍ବ ମମ ଦେବ। ସେଦିନ ସେଇ ଯଜ୍ଞ କୁଣ୍ଡରୁ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଯଜ୍ଞ କୁଣ୍ଡରୁ ଉଦ୍ଭାବନ ହୋଇଥିଲେ ପ୍ରଭୁ ନାରାୟଣ। ତୋଳି ଧରି ଦେଇଥିଲେ ଆଜି କାହାକୁ ନା ଆଜ୍ଞା ଆପଣମାନଙ୍କର ଗୋବିନ୍ଦଙ୍କୁ।
ଗୋବିନ୍ଦକୁ ଗୋବିନ୍ଦକୁ
ପଣ୍ଡିତ ମଣ୍ଡଳୀ କହିବାର ବାହୁଲ୍ୟ, ସେଦିନ ଆଜ୍ଞା ଆପଣଙ୍କର ଯେତେବେଳେ ଗୋବିନ୍ଦ ଯଜ୍ଞକୁଣ୍ଡରୁ ଉଦ୍ଧାର ହୋଇଛନ୍ତି, ନାରାୟଣ ଉଦ୍ଧାର କରିଛନ୍ତି, କାହିଁକି ନା ଇଏ ଆଜ୍ଞା ବାପା ମାଙ୍କ ପାଇଁ ଯେ ଯଜ୍ଞକୁଣ୍ଡରେ ବଳି
ସେଦିନ ନହୁଷ ଉଦ୍ଧାର ହେଲେ।
ବ୍ରାହ୍ମଣ ସନ୍ତାନ,
ପାଏ ସିଏ କେବେ ଅପବିତ୍ର ହୋଇପାରେ ନା ଏବଂ ସାରା ଜଗତ ପାଇଁ ଅଭିଶପ୍ତ ହୋଇଯିବ।
ତାପରେ ବ୍ରାହ୍ମଣ
ନାରାୟଣ ମଧ୍ୟ ଆଜ୍ଞା ଅଭିଶପ୍ତ ହେଇଯିବେ, ଭଗବାନ ଆଜ୍ଞା ନିନ୍ଦା ପାଇବେ।
ବ୍ରାହ୍ମଣ
ଭଗବାନ ସବୁ ଆଜ୍ଞା ସବୁ ସହିପାରନ୍ତି, କିନ୍ତୁ ଭକ୍ତର ଗାଳିକୁ ସହିପାରନ୍ତି, ହେଲେ ବ୍ରାହ୍ମଣର ଅଭିଶାପକୁ ସହିପାରନ୍ତିନି।
ନା ତା ନାଇଁ ବା।
ଭଗବାନ ବି ବିପଦରେ ପଡ଼ିବେ।
ହଁ ହଁ,
ସେଇଥିପାଇଁ ଭଗବାନ ଚିନ୍ତନ କଲେ ଏ ପିଲାଟିର କିଛି ଦୋଷ ନାହିଁ।
ନା ଆଜି
ଆଜି ଯଯାତିଙ୍କର ପିତାଙ୍କୁ ରକ୍ଷା କରିବା ପାଇଁ, ନହୁଷଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ପୁଅ ଆଜି ଦେଖ ବାପା ମାଙ୍କ ପାର୍ଶ୍ୱରୁ ଆଜି ଜଣେ ରାଜଯୁବକ ପାଖରେ ଆଜି ବିକ୍ରି ହୋଇଯାଇଛନ୍ତି।
ଯଜ୍ଞ ସମ୍ପୂର୍ଣ୍ଣ। ବାପା ବ୍ରାହ୍ମଣ ସନ୍ତାନ
ଏଇଟା କ'ଣ ଆଜ୍ଞା କେବେ ଅପବିତ୍ର ହୋଇପାରେ ଏ ସନ୍ତାନ?
ସବୁ ପ୍ରଭୁଙ୍କ ମାୟା,
କେବେ ଆଜ୍ଞା ଇଏ ପୂର୍ଣ୍ଣ ନ ହୋଇ ଇଏ ଆଜ୍ଞା କେବେ ପାପ ହୋଇପାରେ?
ସବୁ ତା ମାୟା ବା।
ଆଜ୍ଞା ଇଏ ସବୁ ହେଉଛି ତାର ମାୟା। ତେଣୁ ନାରାୟଣ ଚିନ୍ତନ କଲେ ଯଦି ଏ ପିଲା ଯଜ୍ଞକୁଣ୍ଡରେ ବଳି ପାଇବ, ଜଗତ ପାଇଁ ଅଭିଶପ୍ତ ହେଇଯିବ, ବ୍ରହ୍ମ ଅଭିଶାପ ହୋଇଯିବ।
ବ୍ରହ୍ମହତ୍ୟା। ଆଉ
ସେଇଥିପାଇଁ ବ୍ରାହ୍ମଣ ସନ୍ତାନକୁ ରକ୍ଷା କରିଛନ୍ତି। ସେଦିନ ସାରା ଜଗତ ଆଜ୍ଞା ନାରାୟଣଙ୍କୁ ଆଜି ପୂଜା କରୁଛି। ବାବା ଗୋଟିଏ ପଦଟିଏ ଦେବି, ଶେଷରେ ବଢ଼େଇ ଦେବା।
ଗୀତ କହିଛନ୍ତି କଣ? ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ।
ଗାଇଦିଅ ଗାଇଦିଅ।
ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ। ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ, ଦାସିଆ ବାଉରି। ଶ୍ରୀମନ୍ଦିର ରାଣ ତୋତେ, ଶ୍ରୀମନ୍ଦିର ରାଣ ତୋତେ, ଶ୍ରୀ ଗୁଣ୍ଡିଚା ରାଣ ରେ ଚକା ନୟନ, ଶ୍ରୀ ଗୁଣ୍ଡିଚା ରାଣ। ଦୁନିଆରେ ଧନୀ ମାନି ନ କଲୁ ନାହିଁ, ମନ୍ଦିରେ ନ ନେଲୁ ପଛେ ଡୋରି ଲଗାଇ। ଦୁନିଆରେ ଧନୀ ମାନି ନ କଲୁ ନାହିଁ, ମନ୍ଦିରେ ନ ନେଲୁ ପଛେ ଡୋରି ଲଗାଇ। ଦାନା କନା ମନା ମତେ ହେଲେ ବି ହେଉ, ତୋ କଳା ବଦନ ମୋର ନୟନେ ଥାଉ। ଦାନା କନା ଆଜି ତୋତେ, ତୋତେ, ଶ୍ରୀ ଗୁଣ୍ଡିଚା ରାଣରେ ଚକା ନୟନ, ଶ୍ରୀ ଗୁଣ୍ଡିଚା ରାଣ। ଆଉ ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ। ଭକତର ଭଗବାନ ତୁହି କାଳିଆ, ଭକତ ନିମନ୍ତେ ହେଲୁ ନୀଳାଚଳିଆ। ଭକତ ନିମନ୍ତେ ହେଲୁ ଭକତର ଭଗବାନ ତୁହି କାଳିଆ, ଭକତ ନିମନ୍ତେ ହେଲୁ ନୀଳାଚଳିଆ।
କନ୍ଦ, ଜଗତ ଅନ୍ଧାର ପାଇଁ ସାଜିଛ ପ୍ରଦୀପ। ଜୟ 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 ପ୍ରଭୁ ଜଗତ ଠାକୁର, ତୁମେ ସେଇ ପ୍ରଭୁ ଆଜି ରଖ ଆଦି ମୂଳ। ଦୀନବନ୍ଧୁ ନାମରେ ଦୀନବନ୍ଧୁ ନାମ, ଦୀନ ଦୁଃଖୀଙ୍କୁ ତାରିବାରୁ ଦୀନବନ୍ଧୁ ନାମ। ଆହେ ମହାବାହୁ ତୁମେ ଜଗତର ଧାମ, ଆଉ ଜଗତର ନାଥ ପ୍ରଭୁ ଜୟ ଜଗନ୍ନାଥ। ଜଗତର କର୍ତ୍ତା ହୋଇ ସାଜିଛ ମହନ୍ତ, ଜଗତର କର୍ତ୍ତା ହୋଇ ସାଜିଛ ଶାନ୍ତ। ବିଦାୟ ସମୟ ଆଜ୍ଞା କରୁଅଛି ଅଳି, ସୁନ୍ଦର କଥାବସ୍ତୁର ପ୍ରସଙ୍ଗ ମାଧ୍ୟମରେ ଆଜ୍ଞା ରଖିଯାଉଛି ଆଜ୍ଞା ଗୋଟିଏ ନ୍ୟାୟଟିଏ। ବାବାରେ କଥା ହେଉଛି ଶେଷ ସମୟରେ
ଆଉ କଣ ରହିଲାନି?
ଆଉ କ'ଣ ଦୁଇଟା?
2 ଦିନ ହେଲା ପାଲା ସରିଲାଣି, ଶେଷ ସମୟ ପାଲା ବଢ଼େଇବା।
ହଁ,
ପାଲା ବଢ଼େଇବା ମାଧ୍ୟମରେ ଆଜ୍ଞା ସମସ୍ତଙ୍କର ଗୋଟିଏ
ଅନୁଷ୍ଠାନ ଲୋକ ଆସନ୍ତୁ।
ଅନୁରୋଧ ଅଛି, ନଦିଆ ଟିକେ ହବ।
ଅଛି ଅନୁରୋଧ ଅଛି, ଶିବ ତାଣ୍ଡବ ଆଜ୍ଞା, ଶିବ ତାଣ୍ଡବ ମୁଁ ଗାଇପାରିବିନି, କ୍ଷମା କରିବେ। ଶେଷ ସମୟରେ ଶିବ ତାଣ୍ଡବ ଗାଇ ଆଉ ଧୈର୍ଯ୍ୟ ନାହିଁ, ନଦିଆ ଟିକେ ଗାଇଦେବି।
ଯଦି ଶିବ ତାଣ୍ଡବ ଗାଇବେ କାଲି ଘରକୁ ତାଙ୍କର ଶବ ଯିବ, ଆଉ ସିଏ ଯିବେନି।
ଆମର ଶିବ ତାଣ୍ଡବ ଗାଆନ୍ତୁ ନାହିଁ ନା ସବୁ
ନାଇଁ ବା, ସେ ଗୋଟାଏ ଠାକରେ ଗାଇଲେ ଯେ ପାଲା ବନ୍ଦ ହେଲା 4 ଦିନ।
ନାଇଁ ଆଜ୍ଞା, ଏଇ ବଦମାସି
ତେଣୁ ନଦିଆ କରିଦିଅ ଆମର ଶେଷରେ।
ଆଜ୍ଞା ଗାଇବି, ନଦିଆ ଟିକେ ଗାଇବି। ତା ଭିତରେ ଅନେକ କଥା ବସିବ, ଅନେକ ଏ ଗୀତ ବି ପଶିବ।
କୋଉଥିରେ ସେ କାଲି ପକେଇଥିଲେ, ଆମେ ଏଇଟା ପକେଇବା ପୁଣି।
ବାପା ଗାଇବେନି? ନଦିଆ ଟିକେ ଗାଇଦେବା।
ସେ ଗାଇଥିଲେ ନାନୀ ତ ଆମର ଗୋଟିଏ ସ୍ୱର ପକେଇଥିଲେ।
ନାଇଁ, ସେଇଠୁ ସେ ନୁହଁ କାମ।
ଆଉ ଶେଷ ବେଳକୁ କ'ଣ ଥାଏ, ପୋଡ଼ିଗଲା ତରକାରୀରେ।
ହଉ, ନଦିଆ ଟିକେ ଗାଉଛି।
ନଦିଆଟି କରିଦିଅ,
କହିଲେ ଜୟ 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 ପ୍ରଭୁ,
ଦମ ଦମ ନିଅ।
କହିଲେ ଜୟ ଜଗନ୍ନାଥ। ଜଗତର କର୍ତ୍ତା ହୋଇ ସାଜିଛ ଶାନ୍ତ। ଜୟ ଜଗତର ନାଥ, ଜଗତର ନାଥ, ଜଗତର ଜୟ ଜଗନ୍ନାଥ, ଜଗତର କର୍ତ୍ତା ହୋଇ ସାଜିଛ ଶାନ୍ତ। ଜଗତର ହୋଇ ସାଜିଛ ଶାନ୍ତ। ଦୀନବନ୍ଧୁ ନାମ ରଖି ରଖିଗଲ ଟେକ, ଦୀନବନ୍ଧୁ
ନାମ
ରଖିଗଲ ଟେକ, କଳ୍ପବଟ ମୂଳେ ସେତ ଜଗେ ଭୂଷଣ୍ଡ କାକ, କଳ୍ପ ମୁଟ ମୂଳେ ଜଗେ ସେ ଭୂଷଣ୍ଡ କାକ। ଆଉ ଦୀନବନ୍ଧୁ ନାମ ପ୍ରଭୁ ରଖିଅଛ ତୁମ୍ଭେ, ଦୀନ ରଖିଅଛ ତୁମ୍ଭେ, ଦୀନବନ୍ଧୁ ନାମ ପ୍ରଭୁ ରଖିଅଛ ତୁମ୍ଭେ, ଦୀନ ଆଉ ଦୀନ ଦୁଃଖ ତାରିବାରୁ ସାଜିଛ କେମନ୍ତେ, ଦୀନ ଦୁଃଖ ନାଶିବାରୁ ସାଜିଛ କେମନ୍ତେ। ଆଉ କାଳିଆ ଠାକୁର ମୋର, କାଳିଆ ଠାକୁର, କାଳିଆ
ଠାକୁର ମୋର,
ଆଉ ଜଗତର କର୍ତ୍ତା ତୁମ୍ଭେ ଦିଶରେ କେମନ ଦିଶେ ମୋ କଳା ଠାକୁର ଏ, କେମନ ଦିଶରେ ମହାବାହୁ ମହାବାହୁ ଏ। ଆଉ ନୀଳ କନ୍ଦରରେ ଜଗା କେମନ ଦିଶରେ ନୀଳ କନ୍ଦର ମହାବାହୁ ଏ, ମହାବାହୁ ଏ, ମହାବାହୁ ଏ, ମହାବାହୁ ଏ, ନୀଳ କନ୍ଦରରେ ମୋର ମହାବାହୁ ଏ। ଆଉ ଶଙ୍ଖ କ୍ଷେତ୍ରରେ ମୋର କଳା ଠାକୁରରେ, ଶଙ୍ଖ କ୍ଷେତ୍ର ବିଜେ, ଆଉ ଶଙ୍ଖ କ୍ଷେତ୍ର ବିଜେ ମୋର କଳା ଠାକୁରରେ। ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ। ଆଉ ନୀଳ କନ୍ଦରରେ ଜଗା ମହାବାହୁ ହେ, ମହାବାହୁ ହେ, ନୀଳ କନ୍ଦରରେ ଜଗା କେମନ ଦିଶରେ ନୀଳ, ଆଉ ଶଙ୍ଖ କ୍ଷେତ୍ରେ ବିଜେ ମୋର କେମନ ଦିଶରେ ମହାବାହୁ ମହାବାହୁ ହେ, ମହାବାହୁ ହେ, ମହା ହରି ବୋଲ ହରି ହରି ବୋଲ ହରି।
ଟପା ଟପା ଭାବ ଲଗା।
ହବ ନାହିଁ।
ନାଇଁ।
ହବ ନାହିଁ, ଉଦଣ୍ଡ ଉଠି ନାହିଁ, ହବ ନାହିଁ। ନାଇଁ, ଆଉ
ଆଉ ହବନି, ଶେଷ ହେଲା।
ସବୁ ଉଠ,
ଆହୁରି କଣ ମ?
ନାଇଁ, ଆଉ ହବନି, ଦମ ବାହାରିଲାନି।
ସମସ୍ତେ ଛିଡ଼ା ହୁଅନ୍ତୁ।
ସେଟା ଭଜନ ରହିଲା ତାଙ୍କର।
ନାଇଁ ଆଜ୍ଞା, ଉଦଣ୍ଡ ଦେଇ ବହିକୁ ବଢ଼େ ଏ ସମାପନ କରିବା।
ଆରେ ସେଟା
ଦୟାକରି ଆଜ୍ଞା, ଶେଷ ସମୟରେ ଆପଣମାନେ ସମସ୍ତେ ଦଣ୍ଡାୟମାନ ହୁଅନ୍ତୁ।
ତମେ ଟିକେ ରେଷ୍ଟ ନେଇଯାଅ।
ଟିକେ ନାଚିଯିବା, ପ୍ରଭୁ ପ୍ରେମରେ ଟିକେ ମଜିଯିବା, ସଂସାରର ସମସ୍ତ ପାପକୁ ଦୂରୀଭୂତ କରିବା। ହରିବୋଲ ହୁଳହୁଳି କରତାଳି ଦେଇ ଦିଅନ୍ତୁ। ମୋର ମା ମାଉସୀ ସମସ୍ତେ ଆନନ୍ଦିତ ହୋଇଯାଆନ୍ତୁ। ହେଲେ ହରି ବୋଲ
ଆମେ ଉଠିବୁ।
ହରି ବୋଲ
ଧୀରେ।
ହରି ବୋଲ ହରି